କେମିତି ଅଛନ୍ତି? I Hope ସମସ୍ତେ ବହୁତ ବଢିଆ ଥିବ ଆଣ୍ଡ ମୋ ଭଏସ ସମସ୍ତଙ୍କୁ ଶୁଭୁଥିବ। ୟେସ୍ ସାର୍, ବହୁତ ଏନର୍ଜିର ସହିତ ଅଛୁ। ଆଣ୍ଡ ପାଠ ପଢାପଢି କେମିତି କଣ ଚାଲିଛି? ସାର୍, ବହୁତ ବଢିଆ ଚାଲିଛି। ତେବେ ଆଜି ଆମେ ପଢିବା କରେଣ୍ଟ ଇଲେକ୍ଟ୍ରିସିଟି। କରେଣ୍ଟ ଇଲେକ୍ଟ୍ରିସିଟିର ଫାର୍ଷ୍ଟ ଲେକ୍ଚର ମୁଁ ଅଲରେଡି ଅପଲୋଡ କରିଦେଇଛି। ସେକେଣ୍ଡ ଲେକ୍ଚରରେ କରେଣ୍ଟ ଇଲେକ୍ଟ୍ରିସିଟିର ଫାର୍ଷ୍ଟ ମୁଁ କହିଥିଲି ଫାର୍ଷ୍ଟ ଲେକ୍ଚର ଆଉ କିଛି ନ୍ୟୁମେରିକାଲ ରହିଯାଇଥିଲା। ଏବେ ଏଇ ଲେକ୍ଚରରେ ନ୍ୟୁମେରିକାଲ କରିଦେବା, ଯୋଉଟା କି ବୋର୍ଡ ଏକ୍ସାମରେ ଆସୁଛି। ସେଇ ନ୍ୟୁମେରିକାଲ ଚାहे ତମେ କୋଉ ବି ବୋର୍ଡ ହୁଅ, ସବୁ ବୋର୍ଡ ଏକ୍ସାମରେ ଆସୁଛି। ସିବିଏସ୍ଇ ବୋର୍ଡ ହଉ, କୋଉ ବି ଷ୍ଟେଟ୍ ବୋର୍ଡ ହଉ, ତ ସବୁ ଏକ୍ସାମରେ ତମର ସେଇ ଟାଇପର କ୍ୱେଶ୍ଚିନ୍ ଆସୁଛି। ସେଇ ଟାଇପର କ୍ୱେଶ୍ଚିନ୍ ମୁଁ ତମମାନଙ୍କୁ ଏବେ କିଛିଟା କରେଇଦେବି ଆଣ୍ଡ ତମମାନେ ତାକୁ ପ୍ରାକ୍ଟିସ କରିବ, ହେଇଯିବ। କିଛି ଟେନସନ ନେବା ନାହିଁ। ପଢିବାର ଅଛି ଫାର୍ଷ୍ଟ ତ ତମମାନଙ୍କୁ ଲେଖିବାର ଅଛି, ପ୍ରାକ୍ଟିସ କରିବାର ଅଛି, ପଢିବାର ଅଛି। ପଢିଲେ ହେଇପାରିବ ନା କି ହେଇପାରିବନି? Everything possible. ତ ମୁଁ କହୁଛି ମାନେ କୋଉଠି ବି ତମେ କୋଉ ବି ଲେବୁଲରେ ଥାଅ, ଏବେ 60%, 70%ରେ ବି ଅଛି, ସେଇଟା 90%ରେ ଯାଇହବ ବାଇ ହାର୍ଡୱାର୍କ। ବହୁତ ହାର୍ଡୱାର୍କ କର, ମାନେ ସବୁ ଜିନିଷକୁ ଭୁଲିକି ଏବେ ପୁରା ହାର୍ଡୱାର୍କ କର, ଆରାମସେ ହେଇଯିବ, କିଛି ଟେନସନ ନେବାର ନାହିଁ, ରାଇଟ୍? ଏବେ ଆମେ ପଢିବା କରେଣ୍ଟ ଇଲେକ୍ଟ୍ରିସିଟି, ଠିକ ଅଛି? ଆଉ ତମମାନେ କେମିତି ଅଛ? ବହୁତ ଭଲ ଅଛୁ ସାର୍, thank you sir. ଆଚ୍ଛା ଦେଖ, ଆଚ୍ଛା ଆଉ ଗୋଟେ କଥାଟେ ମନେ ପଡୁଛି, ତମମାନଙ୍କୁ କହୁଛି। କୋଉଠି ଗୋଟେ ମୁଁ ପଢିଥିଲି ନା, if money is lost, ଯଦି ତମମାନଙ୍କର ପଇସା କୋଉଠି ଲଷ୍ଟ ହେଇଗଲା, ହଜିଗଲା, ସାର୍ ସବୁ କିଛି ସରିଗଲା ନାଇଁ। If money is lost, nothing is lost. If ଆଉ ଗୋଟେ କଣ କହୁଥିଲି, if money is lost some ନା, if health is lost, something is lost. If character is lost, everything is lost. ବୁଝିପାରିଲ ନା? ତ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଲା ତମ କ୍ୟାରେକ୍ଟର। କ୍ୟାରେକ୍ଟର କଣ? କ୍ୟାରେକ୍ଟର ହେଲା ତମେ ତମ ନିଜକୁ କେମିତି ଦେଖୁଛ ଆଣ୍ଡ ତମେ ତମ ନିଜକୁ କେମିତି ଦେଖ। ଦୁନିଆ ତମକୁ ବେଳେ ବେଳେ ଡାଉନ ଫିଲ୍ କରେଇବ, ତମକୁ ତମ କ୍ୟାରେକ୍ଟରକୁ ନେଇକି କହିବ, ବଟ୍ ତମେ ଜାଣିଛ ତମେ କିଛି ଭୁଲ କାହା ସହିତ କରିନା, କିଛି ଅନ୍ୟାୟ କରିନା, ଦେନ୍ ତମେ ଜାଣିଛ ତମେ ଠିକ ଅଛ। That is important. ତମେ ନିଜକୁ ତ ଜାଣିଛ ନା, ନିଜକୁ ମିରରରେ ଦେଖିକି କହିପାରିବ ନା, ବାସ୍, that is important. ବେଳେ ବେଳେ ବହୁତ ସାରା ମିଛ କଥାରେ ତମମାନଙ୍କୁ ଫସେଇବାକୁ ଟ୍ରାଏ କରାହବ, but you know yourself, right? ସେଇଟା ହିଁ ଇମ୍ପୋର୍ଟାଣ୍ଟ ଜିନିଷ। ଠିକ ଅଛି, ଏବେ ଆମକୁ ଷ୍ଟାର୍ଟ କରିବାର ଅଛି କରେଣ୍ଟ ଇଲେକ୍ଟ୍ରିସିଟିର। ତେବେ ଜାଣିପାରିଲ କଣ କହିଲି ନା? ଆଉ ଥରେ ରିପିଟ୍ କରିଦେବି, ମାନେ ମଝିରେ ମଝିରେ ଷ୍ଟପ୍ ହେଇ ହେଇ କହିଲି ତ ଆଉ ଥରେ ରିପିଟ୍ କରିଦଉଛି। କଣ ରିପିଟ୍ କଲି ନା, if money is lost, nothing is lost. If second one, health is lost, sir ଆପଣ ମନେ ପକେଇ ଅଛନ୍ତି, ହେଲ୍ଥ କେଉଁଠି ପଢିଥିଲି, health is lost, something is lost. If character is lost, everything is lost. Most important, right? ତ କ୍ୟାରେକ୍ଟର ତମେ ଅନ୍ୟମାନଙ୍କ ଦ୍ୱାରା ନୁହଁ, ତମେ ତ ନିଜେ ଭଲ। କିଛି ଲୋକ ଅଛନ୍ତି, ହଁ, ତମେ ଭଲ କ୍ୟାରେକ୍ଟର ଅଛି ମାନେ ଭଲ ହିଁ କହିବେ, ବହୁତ ଜଣ ଭଲ କହିବେ। କିଛି ଲୋକ ଅଛନ୍ତି ତମକୁ ତଳକୁ ଖସେଇବେ, ବଟ୍ ସେମାନଙ୍କ କଥା ଶୁଣନି। ତମେ ଜାଣିଛ ତମେ କଣ, ବାସ୍, that is important. ତମେ ଠିକ କାମ କରୁଛ, ଧୀରେ ଧୀରେ କାମ କରି ଚାଲ, ଦୁନିଆ ହିଁ ଜାଣିବ, ରାଇଟ୍? ତ ଦେଖ, ଏବେ ଆମେ ଷ୍ଟାର୍ଟ କରିବା କରେଣ୍ଟ ଇଲେକ୍ଟ୍ରିସିଟିର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ତ ମୁଁ ପୂର୍ବ କ୍ଲାସରେ କରେଣ୍ଟର ଫର୍ମୁଲା, କରେଣ୍ଟ ସବୁ ଜିନିଷ କୁହାହେଇଥିଲା। କରେଣ୍ଟର ଫର୍ମୁଲା ଥିଲା, ସମସ୍ତଙ୍କୁ ଜଣାଥିବ। ଯଦି ଇନଷ୍ଟାଣ୍ଟାନିୟସ୍ କରେଣ୍ଟ ପଚାରିବ, dQ by dt। ଇନଷ୍ଟାଣ୍ଟାନିୟସ୍ କରେଣ୍ଟର ଫର୍ମୁଲା ଥିଲା dQ by dt। ଆଉ ଆଭରେଜ କରେଣ୍ଟର ଫର୍ମୁଲା ଥିଲା, ସାର୍ ଆପଣ ଟିକେ ସୁନ୍ଦର ଭାବେ ଲେଖନ୍ତୁ, average current del Q divided by del t। ଏ ଦିଟା ଫର୍ମୁଲା ତ ମୁଁ କହିଥିଲି ଆଉ ପୁରା ଡିଟେଲରେ ଫାର୍ଷ୍ଟ ଲେକ୍ଚର କରାଇଥିଲା। ଆଜି ଲେକ୍ଚରରେ ବେସିକାଲି ମୁଁ କ୍ୱେଶ୍ଚିନ୍ କରାଇବି ଏଇ ଫର୍ମୁଲା ବେସିସରେ, ବା ଏଇଠୁ ତମେ କାଢି ପାରିବ। ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା, dQ ଯେବେ ପଚାରିବ, I into dt, I into dt। ଯଦି I is equal to dQ by dt ହେଲା, ତାହେଲେ dQ କେତେ? I dt। Charge ଦେଇଥିବ, କରେଣ୍ଟ କାଢିବ, ଡିଫରେନ୍ସିଏସନ ବା ତାକୁ ସ୍ଲୋପ କୁହନ୍ତି, Q versus T ର slope. But dQ is equal to I dt ପୂର୍ବ କ୍ଲାସରେ ସବୁ କରେଇଛି, ଟାଇମ ୱେଷ୍ଟ କରୁନି। dQ ର ଇଣ୍ଟିଗ୍ରେସନ Q ହେଇଯିବ, integration of I dt। Time ର ଲିମିଟ ଯାହା ଦେଇଥିବ, from t1 to t2 or 0 to t, ଯାହା ବି ଟାଇମ ର ଲିମିଟ ତମକୁ କ୍ୱେଶ୍ଚିନ୍ ରେ ଗିଭେନ ଥିବ, ଫ୍ରମ ଏକ୍ସାମ 0 ରୁ t, t1 ରୁ t2, ଯାହା ବି ଟାଇମ ରେ ଗିଭେନ ଥିବ, ଧର t1 to t2, ଆମେ ଜାଣିନେ t1 to t2 ଦେଇ ଦଉଛେ, ତ t1 t2 ଦେଇଦବ, ଇଏ ଚାର୍ଜ ପାଇଯିବ। ଆଉ ଇଣ୍ଟିଗ୍ରେସନ ମାନେ ଏରିଆ, ତମକୁ କହିଥିଲି ଇଣ୍ଟିଗ୍ରେସନ ମାନେ area under IT curve। ତ IT graph ବା IT curve ର, କରେଣ୍ଟ ଭର୍ସେସ ଟାଇମ କର୍ଭ ର ଏରିଆରୁ ତମେ ପାଇଯିବ ଚାର୍ଜ। ଏସବୁ ମୁଁ ତମକୁ କରେଇଥିଲି ପ୍ରିଭିୟସ ଭିଡିଓରେ, ଯାଇକି ଦେଖିଦବ, ଠିକ ଅଛି? ଓକେ ସାର୍, ଆମେ ବୁଝିପାରିଲୁ, ଏବେ ଆଗକୁ କୁହନ୍ତୁ। ଏ ଫର୍ମୁଲା ମନେ ରହିଲା ନା? I is equal to instantaneous current dQ by dt। ବାସ୍, ଯୋଉମାନେ ଜାଣିନେ ଏତିକି ଜିନିଷ ଜାଣିଦିଅ, ଲେକ୍ଚର ଆଗକୁ ବଢିଯିବ, ସବୁ ଯାକ କରିପାରିବ। ଜେନେରାଲି ଆଉ ଗୋଟେ ଫର୍ମୁଲା କହିଛି, I is equal to general formula ହେଲା Q by T, charge by time। ଆଉ Q ଟା ତମେ ଜାଣିଛ କଣ? NE। ଆରେ ଛୋଟବେଳେ ତ ମୁଁ କହିନଥିଲି Q is equal to NE? ଛୋଟବେଳେ ପ୍ରିଭିୟସ ଚାପ୍ଟରରେ Q is equal to quantization principle, Q is equal to NE divided by କେତେ? T। ତାମାନେ କରେଣ୍ଟର ଏ ଫର୍ମୁଲାଟାକୁ ୟୁଜ କରିବା। ମାନେ ମୁଁ ଯେତିକି ଫର୍ମୁଲା ଲଗେଇଲି ଆଜି କ୍ଲାସରେ, ସେତିକି ବେସିସରେ ଆମେ କ୍ୱେଶ୍ଚିନ୍ କରିବା। I is equal to Q by T by NE by T।
ତାପରେ ଏଇଟା Q ଗଲା ବେଳେ I dt ର ଇଣ୍ଟିଗ୍ରେସନ। ଟେନସନ ନିଅନି, ଇଣ୍ଟିଗ୍ରେସନ ଭି ଜଣା ନାହିଁ, ଡିଫରେନ୍ସିଏସନ ଭି ଜଣା ନାହିଁ, ମୁଁ ଅଛି, ସବୁ ଯାକ କହିଦେବି, ବହୁତ ପ୍ୟାର ସେ ତମମାନଙ୍କୁ ବୁଝେଇଦେବି। ଟେନସନ ବିଲକୁଲ ବି ନବାର ନାହିଁ, ବାସ୍ ମୋ ସହିତ ବନି ରହିବାର ଅଛି ଆଗ ପର୍ଯ୍ୟନ୍ତ, ସବୁ ଜିନିଷ କ୍ଲିୟର ହେଇକି ତମମାନେ ଯିବ। ଓକେ, ଡନ୍। ତ ଏତିକି ଜିନିଷ ଆମେ ବୁଝିବା, ଏତିକି ଜିନିଷକୁ ଆମେ ଫର୍ମୁଲାକୁ ମାଇଣ୍ଡରେ ରଖିଲେ, ଏବେ ଆମେ ଆଗକୁ ପ୍ରୋସିଡ କରିବା। ଠିକ ଅଛି ସାର୍, ଆପଣ ଏତେ ସ୍ପିଡ କାହିଁ କହୁଛନ୍ତି? ଅଭ୍ୟାସ ଅଛି, କେବେ ବି 2x ସ୍ପିଡରେ ଦେଖିବନି। 2x ସ୍ପିଡରେ ଦେଖିଲେ ମାନେ ମୁଁ କଣ କହିବି କିଛି ବି ବୁଝିପାରିବନି। ସୋ ମୁଁ ଟିକେ ମାନେ ଆରାମସେ, ହଉ ଠିକ ଅଛି, relax. I is equal to Q by T, Q is equal to NE by T, ଏ ଜଣା ଅଛି। I equal to ଏତିକି ଜିନିଷ ଜଣା ଅଛି। ଲିଭେଇବି, ଆଗକୁ ବଢିବି, କ୍ୱେଶ୍ଚିନ୍ କରିବା। ଯୋଉମାନେ ଦେଖିନା, ପ୍ରିଭିୟସ ଭିଡିଓ ଦେଖିଦିଅ କି ପ୍ରିଭିୟସ ବହିରୁ ପଢ, କୋଉଠୁ ବି ପଢ, ପଢିକି ଆସ, ଦେନ୍ ଏଇ ଲେକ୍ଚର ତମକୁ ମଜା ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ, ରାଇଟ୍? ଏବେ ନ୍ୟୁମେରିକାଲ କୁ ଯିବା। ବଢିଆ ବଢିଆ ନ୍ୟୁମେରିକାଲ ତମ ପାଇଁ ମୁଁ ଧରିକି ଆସିଛି। ଠିକ ଅଛି, କୋଉଠି ଲେଖିଛି, କୋଉଠି କୋଉଠି, ଗୋଟେ ମିନିଟ, ମୋ ଡଷ୍ଟର କୁଆଡେ ଗଲା ମୋ ଡଷ୍ଟର? ଆରେ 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 ଆରେ, ଏଇଠି ଅଛି। ଡାଡି ତୁ ଯିବୁନୁ, ମୁଁ ତାକୁ ଧରିବାକୁ ପଡିବ। ଏଟାକୁ ଷ୍ଟାଣ୍ଡରେ ଲଗାଇଛି ନା, ଷ୍ଟାଣ୍ଡ ଯେହେତୁ ଲଗାଇଛି, ମୁଁ ଏମିତି ଲିଭେଇଲା ବେଳକୁ ସେ ଆଗକୁ ଖସି ଯାଉଛି। ଦେଖ, ଏଠି ନ୍ୟୁ ରୁମ୍ ସିଫ୍ଟ କଲି ତ ସେଥିପାଇଁ ଷ୍ଟାଣ୍ଡରେ ଲଗେଇବାକୁ ପଡିଲା। ଦେଖ ଏଠି, ଧ୍ୟାନ ଦିଅ ସମସ୍ତେ, ବୋର୍ଡକୁ ଧ୍ୟାନ ଦିଅ। ଯଦି ବି କିଛି ପ୍ରୋବ୍ଲେମ ହଉଥିବ ଦେଖିବାରେ, then I am sorry. Try କରୁଛି କିଛି କିଛି ଇମ୍ପ୍ରୁଭ କରିବା ପାଇଁ, ବଟ୍ ହେଇପାରିବ ଆଉ ତମମାନଙ୍କ ବିଶ୍ୱାସ, ତମମାନଙ୍କ ଭଲ ପାଇବା। ମୋ ପାଖରେ ତ ଯିଏ ବି ଅଛନ୍ତି, ମୋ ଷ୍ଟୁଡେଣ୍ଟ ମାନେ ହିଁ ଅଛନ୍ତି। ମୁଁ ଏକୁଟିଆ କଣ କରିବି? ତମମାନଙ୍କ ଭଲ ପାଇବା, ତମମାନଙ୍କର ପ୍ୟାର incredible. Thank you. And question ହେଲା ତମମାନଙ୍କ ପାଇଁ, ମୁଁ ଯେତିକି ପାରିବି ସେତିକି ତମମାନଙ୍କୁ ବେଷ୍ଟ ଟୁ ବେଷ୍ଟ କରିବାକୁ ଟ୍ରାଏ କରିବି। ଯଦି ନ ହେଇପାରୁଛି କିଛି କିଛି, ଦେନ୍ କ୍ଷମା କରିଦେବ। ଟ୍ରାଏ କରିବି ଆଗକୁ କରିବା ପାଇଁ। କ୍ୱେଶ୍ଚିନ୍ ଗୋଟେ ଦେଇଛି ତମକୁ କରେଣ୍ଟ, ଆଚ୍ଛା ସିମ୍ପଲ ଦେଇଛି, ଆଗେ ଷ୍ଟାର୍ଟ କରିଦଉଛି। ଦେଖ, ଏଠି ବୋର୍ଡକୁ ଦେଖ। କରେଣ୍ଟ କ୍ୱେଶ୍ଚିନ୍ ନମ୍ବର 1, କରେଣ୍ଟର ଭ୍ୟାଲୁ ତମମାନେ କରିବ ପକ୍କା। କରେଣ୍ଟର ଭ୍ୟାଲୁ 60, ପକ୍କା ପ୍ରମିସ, ନିଜ ଖାତାରେ ନିଜେ ହିଁ କରିବ, ହେଲା। କରେଣ୍ଟର ଭ୍ୟାଲୁ ଦେଇଦେଲା 60। କରେଣ୍ଟର ଭ୍ୟାଲୁ ତମମାନଙ୍କୁ କେତେ ଦେଇଦେଲା? 60। ତମକୁ ପଚାରିଛି କଣ? ଦ ଆମାଉଣ୍ଟ ଅଫ ଚାର୍ଜ। ଏଟାକୁ ଦ ଆମାଉଣ୍ଟ ଅଫ ଚାର୍ଜ ଲେଖିବ ଯଦି ଲେଖିବ, ନହେଲେ ମୁଁ ଲେଖିଦେବି ବୋର୍ଡରେ। The amount of charge, the current ଦେଇଦେଇଛି, ପଚାରିଛି the amount of charge, the amount of charge, the amount of charge. Sir, ଆପଣ ଏତେ ସୁନ୍ଦର ଅକ୍ଷର କେମିତି ଲେଖୁଛନ୍ତି? The amount of charge that passes through, handwriting ବହୁତ ସୁନ୍ଦର, that passes through the device, passes through the device. Device ମାନେ ଯୋଉ କଣ୍ଡକ୍ଟର ନେଇଥିବ ସେଇଟା ଡିଭାଇସ। ଆଉ ଡ୍ୟୁରିଂ କେତେ ରୁ କେତେ? During t is equal to 0 second to t is equal to 0 second to t is equal to 3 second, t is equal to 3 second. ଫଟାଫଟ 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 ସମସ୍ତେ ୟାକୁ ସଲ୍ଭ କରିଦିଅ। ତମମାନଙ୍କୁ ସମୟ ଦିଆହେଲା ବହୁତ କମ। ଆର ଅପସନ ଦେଇଦେବି, ଟ୍ରାଏ କଲେ ଅପସନ ଦେବି। 27 ମାଇକ୍ରୋକୁଲମ ବୋଧେ ଆସିବ, ଚେକ୍ କର। ଅପସନ ଛାଡ, ଚେକ୍ କର। 27 I Hope ଆସିବ, ଚେକ୍ କରିଦିଅ। 27 ମାଇକ୍ରୋକୁଲମ କି ନାନୋକୁଲମ, ଚେକ୍ କର, ଚେକ୍ କର, ଚେକ୍ କର, ଜଲ୍ଦି ଜଲ୍ଦି। ଅପସନ ନାହିଁ, ତମେ ବାହାର କରୁନ କେତେ ଆନ୍ସର ବାହାରୁଛି ମତେ କମେଣ୍ଟ ସେକ୍ସନରେ ଜଲ୍ଦି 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 ବତାଅ। ସାର୍ କଣ ଖୋଜୁଛନ୍ତି? ଏଇ ଡଷ୍ଟର ହିଁ ଭୁଲି ଯାଉଛି, ନୂଆ ସେଟଅପ୍ ହେଲେ ଏଇ ପ୍ରୋବ୍ଲେମ। ଜଲ୍ଦି ଜଲ୍ଦି ନିଜେ ବାହାର କଲ, ଦେଖିବା କେତେ ଆସୁଛି। ମତେ ଲାଗୁଛି 27 ମାଇକ୍ରୋ ୟା ନାନୋ କଣ ଆସିବ। ଦେଖ, ଚେକ୍ କର। ସାର୍ ଆପଣ କେମିତି ଜାଣିଲେ? ତ ଜଲ୍ଦି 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 ଚେକ୍ କର, ଚେକ୍ କର, ଚେକ୍ କର। ଇଏ ଆସିଥିଲା ଥରେ ବୋର୍ଡ ଏକ୍ସାମରେ ଆସିଥିଲା, ସେଥିପାଇଁ ମନେ ଅଛି। କ୍ୱେଶ୍ଚିନ୍ PYQ ରେ ଆସିଥିଲା, ଇଏ PYQ ରେ ଆସିଥିଲା। ଜଲ୍ଦି ଜଲ୍ଦି ସଲ୍ଭ କର। ମୁଁ ଟିକେ ତା ଭିତରେ ପାଣି ପିଇ ହେଇଗଲା ନା? 1 2 3। ମୁଁ ଟିକେ ପାଣି ପିଇଦିଏ ତା ଭିତରେ। ଓ ହେଇଗଲା, ଡନ୍, ଯିବା ନା? ସାର୍ ଆମର ତ ହେଇନି। ଜଲ୍ଦି ଏବେ ଏବେ ନାও କମେଣ୍ଟ ସେକ୍ସନରେ ଆନ୍ସର ବତାଅ। ନ ବତେଇଲେ, ନ କଲେ କିଛି ବି ହବନି। ତମକୁ କରିବାକୁ ପଡିବ। ଯୋଉମାନେ ଆକ୍ଟିଭ ରହିବେ ସେମାନେ କରିବେ, ଯୋଉମାନେ ରିପିଟେଡଲି କହିବେ, ଆନ୍ସର ଦେବେ, ଲେଖିବେ, ସେମାନଙ୍କର ହେଇଯିବ। ବାକି ନହେଲେ କ୍ୱେଶ୍ଚିନ୍ କିଛି ବି ନାହିଁ। ଆମେ ଜାଣିଛନ୍ତି sir, we know that I is equal to dQ by କେତେ? dt। ଇଏ ତ ଜଣା ଅଛି ନା ସାର୍? ଇଏ ବି ଜଣା ନାହିଁ। ଏବେ ତ କହିଥିଲି ଜଷ୍ଟ। ଆଚ୍ଛା ସାର୍, ତାହେଲେ ଏଠୁ dQ କେତେ ଆସିବ? ସାର୍ ଇଏ ତ ସିମ୍ପଲ, I into dt। ହଁ, ତ ସିମ୍ପଲ କର ନା। ତ dQ is equal to I କେତେ? 60 into dt। ତ integration from 0 to Q, this is ଏଟା କେତେ? 0 to 3, 0 to 3, right? 0 to 3। ଏବେ ବାସ୍ ସଲ୍ଭ କରିବା। dQ ର ଇଣ୍ଟିଗ୍ରେସନ କେତେ ହେଇଯିବ? Q। Lower limit 0, upper limit କେତେ? Q is equal to 6 ବାହାରକୁ ଆସିଲା, 6 ବାହାରକୁ, integration of t dt from 0 to 3, from 0 to 3। ଠିକ ଅଛି।
ଆଚ୍ଛା, t ର ପାୱାର କେତେ? 1 ଅଛି। କନଷ୍ଟାଣ୍ଟ ବାହାରକୁ ଆଣିଦବ, କନଷ୍ଟାଣ୍ଟ ବାହାରକୁ ପଳେଇ ଆସିବ, t dt। ତମକୁ ଜଣା ଅଛି ଇଣ୍ଟିଗ୍ରେସନ ର rule, x to the power n dx ର ରୁଲ? ସାର୍, ଆମେ ତ ଜାଣିଛୁ ସାର୍, ବୋର ହେଇଯିବୁ ଏତେ ଥର। ମନେ ରଖିଦିଅ, ଯୋଉମାନଙ୍କୁ ଜଣା ନାହିଁ ସେମାନେ ବି ମନେ ରଖିବ। ସମସ୍ତଙ୍କ ପାଇଁ ଏଠି ମୁଁ ଛିଡା ହେଇଛି। X n plus 1 divided by n plus 1, math ରେ ବି ହେଲ୍ପ କରିଦଉଛି। ସାର୍, ଇଏ ତ ଫିଜିକ୍ସ ରେ ଦରକାର। ହଁ, ଦରକାର, ମ୍ୟାଥ ରେ ବି ତମେ ପଢିଥିବ। ଦେଖ, x to the power n dx ର integration x n plus 1 by n plus 1, right? ଆଚ୍ଛା, ଯଦି ମୁଁ ତମକୁ ଇଣ୍ଟିଗ୍ରେସନ କହିବି ଏଠି x square dx ର ଇଣ୍ଟିଗ୍ରେସନ ବତେଇଲ। ମାଇ ଡିୟର ବହୁତ beautiful and cute cute student, ବତେଇ ପାରିବ ସିଓର। କେତେ ହବ? 2 ଅଛି ନା? ତମେ ବହୁତ ଭଲ, ଟେନସନ ନିଅନି। 2 plus 1 divided by 2 plus 1। Sir, ଆମେ ବହୁତ ଭଲ ବୋଲି ଆପଣ କେମିତି ଜାଣିଲେ? X3 by 3 ମତେ ଫିଲ୍ ହୁଏ। X3 by 3, ଠିକ ଅଛି। ଆଣ୍ଡ x q into dx ର ଇଣ୍ଟିଗ୍ରେସନ କେତେ ହବ କୁହ? X q into dx ର ଇଣ୍ଟିଗ୍ରେସନ ଲା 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 x3 plus 1 divided by କେତେ? 3 plus 1। ଏନର୍ଜି ସହିତ ପଳେଇ ଆସ, x4 by 4। A କୁ ଆପ୍ଲାଏ କରିଦିଅ ଏଠି, ତ କେତେ ହେଇଯିବ କୁହ? Q minus 0, upper limit minus lower limit, 6। T ର ପାୱାର 1 ଅଛି ତ t square by 2। ଯାହା ପାୱାର ଥିବ ନା, 1 ଅଛି, 1 ବଢେଇକି 1 ପ୍ଲସ୍ 1 ବାଇ କରିଦିଅ। ଯେମିତି ଯଦି ମୁଁ ଏଠି ତମକୁ ପଚାରିଥାନ୍ତି x dx ର ଇଣ୍ଟିଗ୍ରେସନ, ପାୱାର 1 ଅଛି ତ ପାୱାର ଯେତିକି ଥିବ ନା, 1 ପ୍ଲସ୍ 1 ବାଇ 1 ପ୍ଲସ୍ 1, ଏକ ବଢେଇ ଦିଅ, x square by 2। ଏଠି ପ୍ଲସ୍ c ସବୁ ଆସିବ, ବଟ୍ ଛାଡ, c ଏବେ ଦରକାର ନାହିଁ, ପଢିବ ମ୍ୟାଥ ରେ। ଆକ୍ଚୁଆଲି ଇଣ୍ଟିଗ୍ରେସନ ର ଗୋଟେ କନଷ୍ଟାଣ୍ଟ ଆସେ, ଛାଡ, ଏବେ ଆମର ଦରକାର ନାହିଁ। ତ ଦେଖ, t square by 2 କେତେ ଆସିବ? ଏଠି ଲିମିଟ ବାଲା ଅଛି, ବାକି ଡେଫିନାଇଟ ରେ କିଛି ଦରକାର ନାହିଁ। ଇଏ ହେଲା ଇନଡେଫିନାଇଟ, ଲିମିଟ ଲାଗିଗଲେ ଡେଫିନାଇଟ। ତା ମାନେ t square by 2 କେତେ ଆସିବ? T square by 2 ମନେ ରହିଲା ତ ହେଇଗଲା। ଲିମିଟ କେତେ ରୁ କେତେ ସାର୍? 0 ରୁ 3, ଠିକ ଅଛି। ଏପଟ ସାଇଡ ଟା ଲିଭଉଛି, ଦେଖ, ଧ୍ୟାନ ଦିଅ। ଲିଭେଇଲା ବେଳେ ଭାରି ଡର ଲାଗୁଛି, ଯଦି ବୋର୍ଡ ପଳେଇବ ଗଲା, କ୍ୟାମେରା ସେଟଅପ୍ ଚେଞ୍ଜ ହେଇଯିବ। ଏଇ ଟିକେ ଦେଖ। ଆଚ୍ଛା, ଗ୍ରୀନ ବୋର୍ଡ ରେ ଠିକ ଅଛି ନା? ଏପଟା ଗ୍ରୀନ ବୋର୍ଡ ଅଛି, ଗ୍ରୀନ ରେ ପୂର୍ବ ଭିଡିଓଟା ଗ୍ରୀନ ରେ ବନାଇଥିଲା। ତମେ ବତେଇବ, ଯୋଉଥିରେ ଭଲ ଲାଗୁଛି ସେଇଟା ବତେଇବ, ସେଇ ଅନୁସାରେ କରିବା, ହେଲା? ତ ତମମାନଙ୍କର ଫିଡବ୍ୟାକ ବତେଇବ। Q is equal to 6, ଦେଖ, 6 by 2, 2 ଟା ବାହାରକୁ ଆଣିଦିଅ, t square ରହିଲା। T square limit କେତେ ରୁ କେତେ ନା 0 ରୁ 3, from 0 to 3। ତ କେତେ ଆସିଯିବ ନା q is equal to 6 by 2 କେତେ ହବ? 3। ଏଠି ଅପର ଲିମିଟ 3 ର ସ୍କୋୟାର ମାଇନସ ଲୋଅର ଲିମିଟ 3 0 ର ସ୍କୋୟାର। ତ q କେତେ ଆସିଯିବ? Q ହେଲା 3 ଇଣ୍ଟୁ 3 ର ସ୍କୋୟାର କେତେ? ଆରେ ଠିକ ଅଛି, 9। 9 ଇଣ୍ଟୁ 3 କେତେ? 27। ଠିକ ଅଛି ତ? 27, ୟେସ୍, 27 କୁଲମ। ମାଇକ୍ରୋ କୁଲମ କାହିଁକି କହୁଥିଲି? 27 କୁଲମ। କେତେ ଆସିବ? 27 କୁଲମ। ହେଇଗଲା ସମସ୍ତଙ୍କର? ଲେଖିଦିଅ ଜଲ୍ଦି ଜଲ୍ଦି। ମୁଁ ଆଜି ପାଣି ବୋଟଲଟା କୋଉଠି ଛାଡ଼ିଲି? ୱାନ୍ ସେକେଣ୍ଡ, ଶୋଷ ବହୁତ ଜୋରେ ପଡୁଛି। ସରିଲା ନା? ୟେସ୍, ଠିକ ଅଛି। ଜଲ୍ଦି ଜଲ୍ଦି କର, ମୁଁ ଟିକେ ପାଣି ପିଇଦିଏ। ଯୋଉମାନେ ଲେଖିନା ଲେଖିଦିଅ। ସରି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ କୁ ଆମେ ଯିବା। ପାଣି କେତେ ଇମ୍ପୋର୍ଟାଣ୍ଟ ନା? ଯୋଉମାନେ କହୁଛ ପାଣି ପସନ୍ଦ ନୁହେଁ, 2 ଦିନ ପର୍ଯ୍ୟନ୍ତ ପାଣି ନ ପିଅ, ତାପରେ ପାଣିର ଇମ୍ପୋର୍ଟାନ୍ସ ଆମେ ବୁଝିପାରିବା, ରାଇଟ୍? ଏବେ ଦେଖ, ଲିଭେଇଲି। 1, 2, 3। Yes sir, ଲିଭାନ୍ତୁ। Question number 2। Sir, ଜଲ୍ଦି ଜଲ୍ଦି ଲିଭାନ୍ତୁ, ଆମେ ବୋର ହେଇଯାଉଛୁ ସାର୍। କ୍ୱେଶ୍ଚିନ୍ ନମ୍ବର 2 କରିବ ତମମାନେ। ଚାଲ ବତାଅ। କ୍ୱେଶ୍ଚିନ୍ ନମ୍ବର 2 ହେଲା ତମମାନଙ୍କ ସାମ୍ନାରେ ମୁଁ ଉପସ୍ଥାପନ କରୁଛି। I is equal to 3 plus, ଇଏ ବି ଗୋଟେ quick, 3 plus 2t। I is equal to 3 plus 2t, 0 ରୁ 4। ଆଉ ସେଇ ଆଉ ଲେଖିବି question, how many charge, charge ପଚାରିଛି, Q ର value from how many charge flow through device or cross section of the wire, through cross section of wire, cross section of wire during t is equal to 0 second to T is equal to 4 second. ନିଜେ ନିଜେ ଜଲ୍ଦି, ନିଜେ ନିଜେ କ୍ୱେଶ୍ଚିନ୍ ନମ୍ବର 2 କରିକି ଆନ୍ସର ମତେ ବତାଅ। I ଦେଇଛି, ସିମିଲାରଲି ନିଜେ ହିଁ କର। ଫାର୍ଷ୍ଟ ଭିଡିଓକୁ ପଜ କର, ନିଜେ କର। ଜଲ୍ଦି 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 ନିଜେ କରିବ। ମୁଁ ଦେଖ, ନିଜେ ଟ୍ରାଏ କର, ନହେଲେ ମୁଁ ଅଛି, ଟେନସନ ନେବା ନାହିଁ, ହେଇଯିବ। ମୁଁ ଜାଣିଛି ତମେମାନେ କରିପାରିବ। I am 100% sure ତମେ କରିକି ଆନ୍ସର ବତେଇ ପାରିବ। ମୁଁ ୱେଟ୍ କରିଛି ତମମାନଙ୍କ ଆନ୍ସର। ସାର୍, ଆମେ କହିବୁ କେମିତି? କମେଣ୍ଟ ସେକ୍ସନରେ କହିଦିଅ, ମୁଁ କମେଣ୍ଟ ଯାଇକି ଦେଖିବି, ରାଇଟ୍? କମେଣ୍ଟ ସେକ୍ସନରେ କହିଲେ ଆପଣଙ୍କର ଫାଇଦା, ମୋର ଫାଇଦା ନୁହଁ, ତମମାନଙ୍କର ଫାଇଦା ନା ଆପଣଙ୍କର ଫାଇଦା। ହଁ ସାର୍, ତ ବତାଅ। ତାମାନେ ଏବେ ଆମେ ଯଦି ଯିବା, ଧ୍ୟାନ ଦେଇକିନା ଶୁଣ ପିଲାମାନେ, ଏବେ ଆମେ ଯଦି ଫୋକସ କରିବା, ପ୍ଲିଜ ବୋର୍ଡ ତୁ ଷ୍ଟେବଲ ରହିବୁ, ବିଲକୁଲ ବି ହଲିବୁନି, ରାଇଟ୍? ଠିକ ଅଛି, ପରଫେକ୍ଟ, ଓକେ ସାର୍। ତାମାନେ ଏବେ ଆମେ ସଲ୍ୟୁସନ କରିବା, ସଲ୍ୟୁସନ, ସଲ୍ୟୁସନ, ସଲ୍ୟୁସନ। ତ ସଲ୍ୟୁସନରେ କଣ ଲେଖିବା sir? I is equal to, board ଦେଖ, 3 plus 2t। I is equal to କେତେ? 3 plus 2t। ତାହେଲେ ଆମେ ଜାଣିଛନ୍ତି I is equal to କଣ? Dq divided by କେତେ? Dt। ତାହେଲେ dq କେତେ ହବ? Dq ହେଇଯିବ I into dt। ତାହେଲେ ଏଠୁ dq is equal to I into dt। ନା ଦେଖ, I into dt, I କେତେ? 3 plus 2t into କେତେ? Dt। Dq ରୁ q କେମିତି ଆସିବ? Dq ରୁ q ଆସିଗଲେ ଇଣ୍ଟିଗ୍ରେସନ। ତାମାନେ ଏପଟେ ଇଣ୍ଟିଗ୍ରେସନ, ଏପଟେ ଇଣ୍ଟିଗ୍ରେସନ, 0 ରୁ q। ଏଟା ଟାଇମ ଫାଷ୍ଟ ଥିଲା କେତେ? ଟାଇମ ଯେତେବେଳେ 0 ଥିଲା, ଚାର୍ଜ ବି 0 ଥିବ। ତ ଟାଇମ ବି ତମକୁ କ୍ୱେଶ୍ଚିନ୍ ଦେଇଛି from 0 to 4, from 0 to 4। ଏବେ ଇଣ୍ଟିଗ୍ରେସନ ର ରୁଲ ଲଗେଇ ଦିଅ। Dq ର ଇଣ୍ଟିଗ୍ରେସନ ଡାଇରେକ୍ଟ ଲେଖି ଦଉଛି q, upper limit 0, upper limit q, lower limit 0 is equal to, ଦେଖ ଏଠି କେମିତି କରିବ, 3 dt, ନା ଦିଅ, 3 dt plus 2t dt। କଣ କଲି? ଆକୁ ଆ ସହିତ ମଲ୍ଟିପ୍ଲାଏ, ଆକୁ ଆ ସହିତ ମଲ୍ଟିପ୍ଲାଏ। ତ ଆର integration, R integration, from 0 to 4, from 0 to 4, right? From 0 to 4। ଏବେ ଇଣ୍ଟିଗ୍ରେସନ ଏଇଆ କରିନି, ଆକୁ ଆ ସହିତ ମଲ୍ଟିପ୍ଲାଏ, ଆକୁ ଆ ସହିତ ମଲ୍ଟିପ୍ଲାଏ। ତାହେଲେ ଏଟା କେତେ ହେଇଯିବ? ଧ୍ୟାନ ଦିଅ, ଏଟା କେତେ ହେଇଯିବ? Q minus 0, upper minus lower, ତ q minus 0 is equal to 3 dt। ଦେଖ, କେତେବେଳେ 3 dt ଅଛି ନା, 3 ଟା ବାହାରକୁ ଯିବ, ଧ୍ୟାନ ସେ ଦେଖ, 3 ବାହାରକୁ ଯିବ। ଇଣ୍ଟିଗ୍ରେସନ ଅଫ dt, ତମେ ବତାଉଥା, ମନେ ମନେ କାଲକୁଲେଟ କରୁଥା, dt ର ଇଣ୍ଟିଗ୍ରେସନ କେତେ ହବ? ସାର୍, t ହବ। ହଁ, 0 ରୁ 4। ଏଠି 2 ବାହାରକୁ ଯିବ, ପ୍ଲସ 2 ବାହାରକୁ ଗଲା, 2 ବାହାରକୁ, t dt ର ଇଣ୍ଟିଗ୍ରେସନ t। ବହୁତ ଷ୍ଟେପ ବାଇ ଷ୍ଟେପ କରୁଛି, ଡାଇରେକ୍ଟ କରୁନି, ଷ୍ଟେପ ବାଇ ଷ୍ଟେପ କରୁଛି, ତାକି ତମେ କନଫ୍ୟୁଜ ନ ହୁଅ। Q is equal to 3, ମାନେ ରଖିବ d, ଯେମିତି dx ର ଇଣ୍ଟିଗ୍ରେସନ ନଥାଏ ନା, dx ର ଇଣ୍ଟିଗ୍ରେସନ କେତେ? X ଥାଏ। ସିମିଲାରଲି dt ର ଇଣ୍ଟିଗ୍ରେସନ t। ବାକି ଜାଣିଥିବ କେମିତି ହବ। ଏଠି କିଛି ନାହିଁ ମାନେ ତମେ କହିବ, ସାର୍, dt ର କେମିତି t ହେଲା? ଏଠି କିଛି ନାହିଁ ମାନେ କଣ ଲେଖିପାରିବ? T to the power 0 ଲେଖିପାରିବ। କିଛି ନାହିଁ ମାନେ 1 ଅଛି ତ, 1 ଟାକୁ t to the power 0, t to the 0 ହେଲେ କେତେ ହେଇଯିବ କି? T to the power, ଆମର ଫର୍ମୁଲା କଣ? 0 plus 1 divided by 0 plus 1। ତ କେତେ ହେଇଗଲା? T ର ପାୱାର 1 ବାଇ 1, ତ t ହେଲାନି? ମୁଁ ସେଇଟା କହୁଥିଲି t। ଏଟା ଯୋଉମାନେ ବୁଝିପାରିଲେନି, ଆଉଥରେ କହୁଛି। କିଛି ନାହିଁ ମାନେ ଏଠି dt ଥିଲା ନା, ଏଠି 1 ଥିବ ନା, 1 ମାନେ t ର ପାୱାର କେତେ? 0। ତ t ର ପାୱାର 0 ହେଲେ ସବୁ ମ୍ୟାଥ ରେ ଶିଖିବ, ଯାହା ପାୱାର ଥିବ 1 ବଢେଇବ, 0 ପ୍ଲସ 1, 0 ପ୍ଲସ 1, ତ ହେଲାନି t। ତ dt ର t, dx ର x। ସିମିଲାରଲି ତମମାନେ ବତେଇଲ dy ର କେତେ ହବ? ସିମିଲାରଲି ତମେ ବତାଅ dy ର କେତେ ହବ? ସାର୍, y ହବ। ନିଜେ ନିଜେ ନାଁରେ କରିପାରିବ। Dp ର କେତେ ହବ? P ହବ। ସାର୍, ଆପଣଙ୍କ ନାଁରେ ବି କରିଦିଅନ୍ତୁ। Ds ର କେତେ ହବ? ନା s ହବ। ଆଚ୍ଛା ଦେଖ, ତା ମାନେ ଏତିକି ଆମେ 100% କ୍ଲିୟର ଜାଣିପାରିଲେ, ଧ୍ୟାନ ଦିଅ, ଏତିକି ଆମେ 100% କ୍ଲିୟର ଜାଣିପାରିଲେ ଯେ dt ର ଇଣ୍ଟିଗ୍ରେସନ କେତେ ଆସିବ? Dt ର ଇଣ୍ଟିଗ୍ରେସନ t ଆସିବ from 0 to 4 and 2 t dt ର ଇଣ୍ଟିଗ୍ରେସନ କେତେ ଆସିବ? T square by 2 from 0 to 4। ତାହେଲେ q କେତେ ଆସିବ ନା q is equal to 3 4 minus 0। ଏଠି ଦେଖ, 2 2 କଟିଗଲା, ପ୍ଲସ t square ମାନେ 4 ର ସ୍କୋୟାର ମାଇନସ 0 ର ସ୍କୋୟାର। ତାହେଲେ କେତେ ଆସିବ q ବତାଅ? Q is equal to 3 into 4 plus 4 ର ସ୍କୋୟାର କେତେ? 16 ମାଇନସ 0। ତାହେଲେ q ର ଭ୍ୟାଲୁ କେତେ ଆସିବ? 3 into 4 ହେଲା 12 ପ୍ଲସ 16 କେତେ ହବ? 6 2 8, 6 2 8, 1 1 2, 28। କାଲକୁଲେସନ ଟିକେ ଦେଖିଦବ, ଯଦି କାଲକୁଲେସନ କରି ବୋଲିଥିବ। 4 3 12, 12 ଇଏ 16, 6 2 8, 1 1 2, 28, 28 କୁଲମ। ଡନ୍, ଲେଖିଦିଅ। ହେଇଗଲା ସମସ୍ତଙ୍କର। ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ, ଜଲ୍ଦି ଜଲ୍ଦି ଲେଖିଦିଅ। ୱାଓ, ଭିଡିଓ ଠିକ ଠାକ ଚାଲିଛି ନା? ଟିକେ ଦେଖିଦେବା। ୟେସ୍ ସାର୍, ବହୁତ ବ୍ୟୁଟିଫୁଲ ଭାବରେ, ବହୁତ ସୁନ୍ଦର ଭାବରେ ଆମର ଭିଡିଓ ଚାଲିଛି। ସୁନ୍ଦର, ଆମକୁ ବିଲକୁଲ ବି ଦେଖାଯାଉନି। ମାଇକ୍ ଠିକରେ ଚାଲିଛି ତ? ମାଇକ୍ ବେଳେ ରେକର୍ଡ ସରିବଣି, ମାଇକ୍ ଦେଖିଲା ବେଳକୁ ମାଇକ୍ ଅଫ୍ ହେଇଯାଇଥିବ, କେତେବେଳେ ଚାର୍ଜ ସରି ଯାଇଥିବ କି କଣ ଏସବୁ। ଆଉ ସେତେବେଳେ ବହୁତ ଦୁଃଖ ଲାଗେ, ପୁଣି ଥରେ ଆଉ ଥରେ କରିବାକୁ ପଡିବ, ବହୁତ ପେନ୍ ହୁଏ। ଦେଖ, ଏଠିକି ଧ୍ୟାନ ଦିଅ। ଇଏ ସମସ୍ତେ ଲେଖି ସାରିଲ। ଏବେ ଆମେ ଯିବା ଆଗକୁ, ଗୋଟେ ଷ୍ଟେପ ଆଗକୁ ବଢେଇବା ପାଦ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଗୋଟେ ଗ୍ରାଫିକାଲ କ୍ୱେଶ୍ଚିନ୍ କରିବ କି? ୟେସ୍ ସାର୍, ଗ୍ରାଫ ବାଲା କ୍ୱେଶ୍ଚିନ୍ ମଜା ଆସିବ। ଚାଲ, ଗୋଟେ ଗ୍ରାଫିକାଲ କ୍ୱେଶ୍ଚିନ୍ ଦଉଛି, ଗ୍ରାଫିକାଲ କ୍ୱେଶ୍ଚିନ୍ ମଜା ଆସିବ। ଦେଖ ସାର୍, ଗ୍ରାଫ ଦେଲା ମାନେ ୟା ତ ସ୍ଲୋପ। ଯଦି Q ଆଉ T ର ଦେଇଥିବ, ମୋ କଥାକୁ ଶୁଣୁଥିବ, ମୁଁ ଆଡେ ଲିଭଉଛି ଆଡେ କହୁଛି, Q ଆଉ T ର ଗ୍ରାଫ ଦେଇଥିବ, QT ନା QT ନାହିଁ, Q ଆଉ T ର ଯଦି ଗ୍ରାଫ ଦେଇଥିବ ତାହେଲେ ସ୍ଲୋପ। Q ଆଉ T ର ଦେଇଥିଲେ ତାହେଲେ ସ୍ଲୋପ। ଆଉ I ଆଉ T ର ଦେଇଥିବ ଯଦି, ଶୁଣତା, I ଆଉ T ର ଯଦି ଦେଇଥିବ, I ଆଉ T ର, କରେଣ୍ଟ ଆଉ ଟାଇମ ର, ତାହେଲେ କରେଣ୍ଟ ଆଉ ଟାଇମ ର ଯଦି ଦେଇଥିବ ତାହେଲେ କଣ କରିବ? I T, I T, I T, I T, I T, I T ର ଦେଇଥିଲେ ଏରିଆ, QT ଆଉ ଗୋଟେ I T। ଯଦି ଗ୍ରାଫ କେବେ Q versus T ଦେଇଥିବ ତାର ସ୍ଲୋପ ମାଇଣ୍ଡରେ ରଖ, କାରଣ I is equal to dQ by dt। ଯଦି କେବେ ଗ୍ରାଫ କରେଣ୍ଟ ଭର୍ସେସ ଟାଇମ ର ଦେଇଥିବ ତାହେଲେ ଏରିଆ, କାରଣ dQ is equal to I dt। Integration ଏବେ କରିଥିଲି, Q is equal to I dt। ତ I Q T ଦେଲେ ସ୍ଲୋପ, ସ୍ଲୋପ ମାନେ tan theta। ଚାଲ, କୋଉଥିରେ କରିବା ତମେ କୁହନା। ସାର୍, ଏରିଆ ଦିଅନ୍ତୁ, ଏରିଆରେ ମଜା ଆସିବ କରିବା ପାଇଁ। ୟେସ୍ ସାର୍, I T ର ଦଉଛି। ଦେଖ, I T ର current versus time, current versus time। ଧ୍ୟାନ ଦିଅ, ମୁଁ ଗୋଟେ ଗ୍ରାଫ ବନଉଛି, that graph is current versus time, I versus T। ତ I versus, ଏଟା ଫଟାଫଟ କରିକି ଦେଖେଇବ, I versus T, ଠିକ ଅଛି? ଏମିତି ଗଲା, ଏମିତି ଗଲା, ଏମିତି କରିଦିଅ। ଏଟା 0 କର, 5 କର, 10 କର, 5 କରିଦିଅ। କରେଣ୍ଟ ହେଲା ଆମ୍ପିୟର ରେ, ଟାଇମ ହେଲା ସେକେଣ୍ଡ ରେ। ତ ତମକୁ ଚାର୍ଜ ଫ୍ଲୋ କାଢିବାର ଅଛି। Q ର ଭ୍ୟାଲୁ କେତେ ରୁ କେତେ ନା 0 ରୁ 10 ସେକେଣ୍ଡ ଭିତରେ। 0 ଟୁ 10 ସେକେଣ୍ଡ ଭିତରେ ତମକୁ Q କାଢିବାର ଅଛି। Q ମାନେ IT ଦେଇଛି ମାନେ Q ହିଁ କାଢିବ। ତ Q କେମିତି କାଢିବ ତମକୁ ଶିଖେଇଥିଲି ଏବେ ନା। I is equal to, କୋଉଠି ଦେଖ, I is equal to dQ by dt। ତାହେଲେ dQ is equal to I into dt, integration। ତ ଏଟା କେତେ ହେଇଯିବ? 0 ରୁ Q। ଏଟା କେତେ ହେଇଯିବ? 0 ରୁ 10 ପର୍ଯ୍ୟନ୍ତ ଦେଇଛି, ତା ମାନେ dQ ର ଇଣ୍ଟିଗ୍ରେସନ Q ହେଲା, ବଟ୍ I dt ର ଇଣ୍ଟିଗ୍ରେସନ ଏଟା ଏରିଆ କହନ୍ତିନି କି? ଏରିଆ ଅଣ୍ଡର IT graph curve ବା ଗ୍ରାଫ ଯାହା କହୁଛ କୁହ। IT graph ର କରେଣ୍ଟ ଭର୍ସେସ ଟାଇମ ର ଏରିଆ ଫାଇଣ୍ଡ କରିଦିଅ। ତ ଏଠି କରୁଛି Q is equal to R area, ମାନେ ଏଇ 0 ଦେଖ ତ, ଧ୍ୟାନ ଦିଅ, ଏଟା ତ ଆରୋ ମାର୍କ ମାନେ ଡଟ୍ ଡଟ୍ ଦିଆଯାଇଛି, ତା ମାନେ ଏଠୁ ଗ୍ରାଫ ଏଠୁ ଯାଇକି ଏଠି ଏଣ୍ଡ ହେଇଛି। ତା ମାନେ ଏତିକର ଏରିଆ କାଢିବ, ଏତିକର ଏରିଆ କାଢିବ, ଏ ଦିଟାଙ୍କ ଏରିଆକୁ ମିଶେ 0 ରୁ 10 ଭିତରେ ଯେତିକ ଏରିଆ ଅଛି ସବୁ ଏରିଆ ଫାଇଣ୍ଡ କରିଦବ, ରାଇଟ? ତ ମତେ ବତାଅ, ଏଟା ଗୋଟେ ଟ୍ରାଙ୍ଗେଲ ର ଏରିଆ। ଦେଖ, ଏଇଠୁ ଏତିକି ଗୋଟେ ଟ୍ରାଙ୍ଗେଲ, ଏଇଠୁ ଏତିକି ଗୋଟେ ଟ୍ରାଙ୍ଗେଲ, ଟ୍ରାଙ୍ଗେଲ ର ଏରିଆ। ତାପରେ ଏଟା ଗୋଟେ ସ୍କୋୟାର କହିପାରିବ ଇଏ ତ, ଏ ସ୍କୋୟାର ନା ରେକ୍ଟାଙ୍ଗେଲ, ଇଏ 5 ଅଛି, ଇଏ ବି 5 ଅଛି, ସ୍କୋୟାର। ତା ମାନେ ଏଇ ଦିଟାର ଏରିଆକୁ, ଏ ଏରିଆ ଦିଟାଙ୍କୁ ଆଡ କରିଦିଅ, ତମର ଆନ୍ସର ପାଇଯିବ। ବା ଟ୍ରାପିଜିୟମ ବି, ଏଟା ଗୋଟେ ଟ୍ରାପିଜିୟମ ର ଏରିଆ ବି କହିପାରିବ। ଯଦି ଫର୍ମୁଲା ମନେ ନାହିଁ ତାହେଲେ ଏଟା ହେଲା ଫାର୍ଷ୍ଟ ଏରିଆ ଟ୍ରାଙ୍ଗେଲ ର, ଏଟା ସେକେଣ୍ଡ ଏରିଆ, ବୁଝିଲ? Area of triangle, area of triangle and plus କରିଦିଅ ଏରିଆ ଅଫ ଆଉ କାହାର ଏରିଆ? ଟ୍ରାଙ୍ଗେଲ ଏରିଆ ସହିତ କାହାର ଏରିଆକୁ ଆଡ କରିବ? ଏଟା କାହାର ଏରିଆ? ଏଇଠୁ ଏତିକିର ଭ୍ୟାଲୁ କେତେ? 5। ଏଇଠୁ ଏତିକି କେତେ? 5। ତା ମାନେ square, area of square, area of square। ତୁ କୁହ, ଏରିଆ ଅଫ ଟ୍ରାଙ୍ଗେଲ କେତେ ହବ? Half base into height. Base କେତେ? 5। ହାଇଟ୍ କେତେ? ହାଇଟ୍ ବି 5। ପ୍ଲସ୍ ଇଏ ଟ୍ରାଙ୍ଗେଲ ଗଲା, ତାପରେ ଇଏ ବି ଦେଖ, ଇଏ ହାଇଟ୍ ବି 5 ଥିଲା, ଇଏ ଲେନ୍ଥ ଇନଟୁ ବ୍ରେଡଥ କୁ square of the area, area of the square, square of the area ନୁ, ଏରିଆ ଅଫ the square. ଗୋଟେ ସ୍କୋୟାର ଏରିଆ କେତେ? ଏ ସ୍କୋୟାର, ସାଇଡ ସ୍କୋୟାର, ଏ ସାଇଡ ବି 5, ଏ ସାଇଡ ବି 5, ଏ ସାଇଡ ବି 5, ଏ ସାଇଡ ବି 5, ଯାହା କରୁଛ କର, 5 ବା ଲେନ୍ଥ ଇନଟୁ ବ୍ରେଡଥ କର, ଯାହା କରୁଛ କର। ଲେନ୍ଥ ଇନଟୁ ବ୍ରେଡଥ ତ ତମର ଆସିଯିବ ରେକ୍ଟାଙ୍ଗେଲ ହେଲେ, ବାକି ସ୍କୋୟାର ଅଛି ତ ସ୍କୋୟାର ଥିଲେ ଇଏ ଇନଟୁ ଇଏ, ସାଇଡ ର ସ୍କୋୟାର, ଯେକୌଣସି ଗୋଟେ ସାଇଡ ନିଅ, ସବୁ ସାଇଡ ତ ବରାବର ନା, 5 ଇନଟୁ 5। ଦେଖ କାଲକୁଲେସନ ଯଦି କୋଉଠି ଭୁଲ ଥିବ। ତ ଇଏ ହେବ 25 ଡିଭାଇଡେଡ ବାଇ 2 ପ୍ଲସ୍ ଇଏ ଯୋଉ 25 ହଉଛି ନା ହଉନି? ଆରେ ହଉଛି ନା ହଉନି? Q is equal to ଏଠି କେତେ LCM ପଳେଇବ ନା 2, 2 LCM ଗଲେ କେତେ ହେଇଯିବ? 25 ପ୍ଲସ୍ 25, 2 ହେଲେ କେତେ ହବ? 50। 50 ହେଲେ Q is equal to 50 plus 25। ଜଲ୍ଦି ବତା, ମୋ କାଲକୁଲେସନ ୱିକ୍ ଅଛି, ତମେ ଜଲ୍ଦି ଜଲ୍ଦି ବତାଅ। 75।
Divided by 2, 75, 70 ହେଲେ 35, 5 ର ଅଧା 2.5, 37.5। ତମମାନଙ୍କର ଆନ୍ସର ଆସିଥିଲା ବତାଅ। ୟେସ୍ ସାର୍, ଆମର 37.5 ହିଁ ଆସିଥିଲା। ତ ରାଇଟ୍ ଆନ୍ସର is 37.5। ମନେ ହେଲା କେତେ ହବ? 37.5। ଓକେ, ଡନ୍ ହେଇଗଲା। ହାଏ, ସରିଲା ନା? ସାର୍, ଆପଣ ଏତେ ଖୁସି କାହିଁକି ଅଛନ୍ତି? Because ତମମାନଙ୍କର କ୍ଲାସ୍ ନଉଛି ନା। ଯେତେବେଳେ ବି କ୍ଲାସ୍ ନିଏ, ମୋ ଭିତରେ ଗୋଟେ ଅଦ୍ଭୁତ ଖୁସି ଆସିଯାଏ, ଏନର୍ଜି ଆସିଯାଏ ତମମାନଙ୍କୁ ଦେଖିଲେ। ସତରେ ଛୋଟ ପିଲାମାନଙ୍କ ଭିତରେ କେତେ ଏନର୍ଜି ଥାଏ। ମୁଁ ଯେତେବେଳେ ବି ଯୋଉଠି ବି ଅଫଲାଇନରେ କ୍ଲାସରେ ନିଏ, କ୍ଲାସ ଥିଲା ବେଳେ ଏତେ ଖୁସି ଲାଗେ। ଏତେ କଣ ପାଇଁ ଖୁସି ଲାଗେ, ତା ରିଜନ ହେଲା ଯେ ପିଲାମାନଙ୍କ କଣ୍ଟାକ୍ଟ ଏତେ। ଆଉ ପିଲାମାନେ ମାନେ ଯୋଉମାନେ ଯେତେବେଳେ ତମେ କିଛି କିଛି ଲୋକ ଥାନ୍ତି ଯୋଉମାନେ ବହୁତ ଏଜରେ ବଡ ହେଇଯାଇଥିବେ, ତାଙ୍କ କଣ୍ଟାକ୍ଟରେ ଆସିଲେ ତମକୁ ଆପେ ଆପେ ବହୁତ ବ୍ୟାଡ ଫିଲ୍ ହବ। କିନ୍ତୁ ପିଲାମାନଙ୍କ କଣ୍ଟାକ୍ଟରେ ଆସିଲେ ଖୁସି ଲାଗିବ, କାରଣ ପିଲାମାନଙ୍କ ଭିତରେ ଗୋଟେ ଏନର୍ଜି ଥାଏ, ଖୁସି ଥାଏ, ଏତେ ଦୁଃଖ ନଥାଏ ଲାଇଫରେ। ଲାଇଫ ବେଶୀ ଦେଖିନାହାନ୍ତି ନା, ତ ସେଥିପାଇଁ ଏନ୍ଜୟ କରେ। ସେମାନଙ୍କ ମୁହଁରେ ଯୋଉ ସ୍ମାଇଲ ଥାଏ ନା, ମୋ ମୁହଁରେ ଆହୁରି ଦି ଗୁଣ, ମାନେ ତାଙ୍କର ଡବଲ ସ୍ମାଇଲ ଆସିଯାଏ। ତ ସେଥିପାଇଁ ଖୁସି ଲାଗେ, ଏତେ ଏନର୍ଜି ଲାଗେ ତମମାନଙ୍କୁ ପଢିଲା ବେଳେ। ତାମାନେ ଏତିକି ଆମକୁ ବୁଝିପାରିଲେ ତ ଇଏ ଜାଣିଲା। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ରେ ପହଞ୍ଚିବା। ନେକ୍ସଟ, ଠିକ ଅଛି। ନେକ୍ସଟ ତମମାନେ ନିଜେ ପକ୍କା ପ୍ରମିସ କରିକି କୁହ, କରିବ ନିଜେ। ବାସ୍ ଯେତିକି କ୍ୱେଶ୍ଚିନ୍ କରିଲେ ଏଇ ରିଗାର୍ଡିଂ ସେତିକି ପ୍ରାକ୍ଟିସ କରିକି ଯାଅ, ମୋର ଦ୍ୟାନ୍ ସଫିସିଏଣ୍ଟ। ଆଉ ଟେନସନ ନେବାର ନାହିଁ, ବୋର୍ଡ ପାଇଁ ହେଇଯିବ। ଆ ବାଦ ଆଉ କିଛି ନ୍ୟୁମେରିକାଲ ନାହିଁ। ତମକୁ ଥିଓରି ପ୍ରିଭିୟସ କ୍ଲାସରେ ପଢେଇଥିଲି ଆର, ଏବେ ନ୍ୟୁମେରିକାଲ କଲେ, ବାସ୍ ସେତିକି ନ୍ୟୁମେରିକାଲ ପ୍ରାକ୍ଟିସ କରିକି ଯାଅ, ଆଉ ଟେନସନ ନେବାର ନାହିଁ। ଆଉ ଗୋଟେ ଦିଟା ଟାଇପର ତ ମୁଁ କରିଦଉଛି। ପ୍ରିଭିୟସ ଭିଡିଓରେ ବି ଗୋଟେ ଦିଟା କ୍ୱେଶ୍ଚିନ୍ କରେଇଥିଲି, ବୁଝିପାରୁଛ? ଯୋଉ ଆମର ଡେରିଭେଟିଭ ବାଲା ଦେଖିବାର ଅଛି, ପ୍ରିଭିୟସ ଭିଡିଓ ଦେଖିଦିଅ। ଠିକ ଅଛି। ଏବେ ଦେଖ, ସାର୍ କେତେ ପ୍ରମୋସନ କରୁଛନ୍ତି। ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ତମକୁ ଦେଖାଉଛି। ଏନ୍ ର ଭ୍ୟାଲୁ ଦେଇଛି, କ୍ୱେଶ୍ଚିନ୍ ଏଠି ଲେଖା ହେଇଛି, ଏନ୍ ର ଭ୍ୟାଲୁ ଦେଇଛି, କ୍ୱେଶ୍ଚିନ୍ ନମ୍ବର 3, ଏନ୍ ର ଭ୍ୟାଲୁ ଦେଇଛି ସାର୍, ଏନ୍ ଦେଇଛି କ୍ୱେଶ୍ଚିନ୍ ନମ୍ବର 3 କରିନି, 4 ଏଟା ହେଲା ନା, 3 ନା 4 ହେଲା? 4 ହେଲା ବୋଧେ। ତମେ ସେଥିରୁ ଦିଟା କଲ, ଗ୍ରାଫ ଗୋଟେ କଲ, 4 ହେଲା। ହଁ, ଯେ ନମ୍ବର ଯାହା ହଉ ତମେ କରିବ। ଏନ୍ ର ଭ୍ୟାଲୁ କେତେ? 10 to the power 20 electrons। ଏତିକିଟା ଇଲେକ୍ଟ୍ରନ ଅଛି, ନମ୍ବର ଅଫ ଇଲେକ୍ଟ୍ରନ ଯୋଉଟା, ନମ୍ବର ଅଫ ଇଲେକ୍ଟ୍ରନ, ଏନ୍ ର ଭ୍ୟାଲୁ ତମକୁ ଦେଇଦେଲା। ୟେସ୍ ସାର୍। ଇ ଦେଇଛି, ଚାର୍ଜ ଅଫ ଇଲେକ୍ଟ୍ରନ ସାର୍ ଦେଇଛି କଣ ଆମେ ଜାଣିଛୁ, 1.6 into 10 to the minus 19 coulomb। ଆଉ କେତେ ଟାଇମ ପାଇଁ? 0.1 ସେକେଣ୍ଡ ପାଇଁ ପଚାରିଛି ତମକୁ। କରେଣ୍ଟ କେତେ ହବ ସାର୍? କରେଣ୍ଟ ହେଲା Q by T। Sir, Q ତ ଦେଇନି। ଆରେ Q ନ ଦେଇଥିଲେ Q ର ତ ମୁଁ ଶିଖେଇଥିଲି କ୍ୱାଣ୍ଟାଇଜେସନ ପ୍ରିନ୍ସିପଲ, ଛୋଟ ବେଳୁ ଶିଖେଇଛି, ଭୁଲିଗଲ? NE by T। ଏଇ କେତେ? NE by T। Sir ହେଇ କାହିଁ କହିଲେ? ତ ଦେଖ, NE by T ତା ମାନେ that equal to, sorry, that equal to, flow ରେ କହିଦେଲି। ଏବେ ଦେଖ, NE by T, କାହାକୁ ଖରାପ ଲାଗିନଥିବ ନା? Very good. No sir, ଆମେ ଜାଣିଛୁ ଆପଣ ବହୁତ କ୍ୟୁଟ। ତ ଦେଖ, NE by T, N କେତେ, E କେତେ, T କେତେ? N ହେଲା 10 to the power 20। ଧ୍ୟାନ ଦିଅ, ଧ୍ୟାନ ଦିଅ, ମଜା ଆସିବ ଏବେ। 10 to the power 20 into, ବହୁତ ଟିକେ ମାନେ ଏବେ ଟାୟାର୍ଡ ଅଛି ତ ଏପଟ ସେପଟ ଯଦି କିଛି କହିଦଉଥିବି ଭିଡିଓରେ ତ କ୍ଷମା କରିଦବ, ଏମିତି କିଛି ଇଣ୍ଟେନସନ ନଥାଏ, ବାସ୍ ଫ୍ଲୋ ଫ୍ଲୋରେ କେତେବେଳେ କଣ କହିଦିଏ ଅଫଲାଇନରେ ବି ବେଳେ ବେଳେ। ତ ଦେଖ, N ହେଲା ଏତିକି 10 to the 20, E କେତେ? ଅଦରୱାଇଜ ମୁଁ ଷ୍ଟୁଡେଣ୍ଟ ମାନଙ୍କୁ ନା ବହୁତ ଭଲ ପାଏ। 1.6 into 10 to the power minus 19 divided by T, divided by T। ଗୋଟେ କାମ କରିବା, ଯୋଉଟା ଏ କହିଲି ନା, ତାକୁ କଟ୍ କରିଦବା ଭିଡିଓ, ରାଇଟ୍? ଠିକ, ଗୋଟେ ଆଇଡିଆ। ତ T କେତେ? 0.1। ବାସ୍ ସଲ୍ଭ କରିଦିଅ, ସଲ୍ଭ ତ ନିଜେ କରିବ, ବାସ୍ NE by T ଲଗେଇଦେଲେ ସଲ୍ଭ ନିଜେ କରିବ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, ସଲଭିଂ ନିଜେ ନିଜେ। ଏଠୁ କଣ କଟି କୁଟା ଯିବ, ଆନ୍ସର ପଳେଇ ଆସିବ ପା। ଏଇଟା ହେଲା 20, ଏଇଟା 19, ତ 20 ରୁ 19 ମାଇନସ କରିଦିଅ। ତ 20 ରୁ 19 ମାଇନସ କଲେ କେତେ ହବ? 1 ହବ ରେ, 1 ହବ। 10 to the power 1, 10 to the power 20 minus 19 କେତେ ହବ? 10 to the power 1। 1 ତ? Yes sir, 1 into ଏଟା କରିଦିଅ 16 by 10 into, ଏଠୁ ଡାଇରେକ୍ଟ କାଟିଦେଲେ ବି ଚଳିଥାନ୍ତା, 1 by 10। ସାର୍ ଏତେ ମୂର୍ଖ, ଏଠି ପଏଣ୍ଟ ପଏଣ୍ଟ କରି ଯାଇଥାନ୍ତା। ଛାଡ଼, 10 10 କଟିଗଲା। ଆରେ ଇଜି ତ, 160 ଡାଇରେକ୍ଟ ଆସିଗଲା, 160 ଆମ୍ପିୟର ହେଲା ନା ପିଲାମାନେ? ହେଲା ନା? 160 ଆମ୍ପିୟର କେତେ ଆସିବ? 160 ଆମ୍ପିୟର ହେଇପାରୁଛି ନା? ଭେରି ଗୁଡ ସାର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ କୁହ ତମେ କଣ କରିବ? ଆଉ ଗୋଟେ କରିବା, ଆଉ ଗୋଟେ ଟାଇପ ର ତମକୁ କରେଇ ଦଉଛି। ଫ୍ରିକ୍ୱେନ୍ସି ଦେଇକି କିମ୍ବା ଭେଲୋସିଟି ଦେଇକି ପଚାରିଲେ କେମିତି କରିବ, ସେଇଟା ଗୋଟେ ବୁଝେଇ ବୋର ମଡେଲରେ, ବୋର ଆଟମିକ ମଡେଲ କୁ ୟୁଜ କରିକି ସେଇ ଜିନିଷ ମାନେ ଯଦି ଗୋଟେ ଇଲେକ୍ଟ୍ରନ ବୋର ଆଟମିକ ମଡେଲରେ, ବୋର ଆଟମିକ ମଡେଲ ପଢିଛ, ଫାର୍ଷ୍ଟ ଇୟର କେମିଷ୍ଟ୍ରିରେ ପଢା ହେଇଛି, ଅଦରୱାଇଜ ବହୁତ ମାଡ଼ ଖାଇବ। ଏଇଠି ଦେଖ, 160 ଆମ୍ପିୟର। ଚାଲ 5 ନମ୍ବର କ୍ୱେଶ୍ଚିନ୍ କୁ ଯିବା। ବେଳେ ବେଳେ ନା ଆମ ମାଇଣ୍ଡରେ ବହୁତ ସାରା କଣ କହିଲ, ଆଖପାଖରେ ନ୍ୟୁଜ ଏସବୁ ଦେଖିକି ବହୁତ ସାରା ଥଟ୍ ରହିଯାଇଥାଏ ଯେ ଦୁନିଆରେ ମାନେ ବହୁତ ସାରା ଏ ନ୍ୟୁଜ ଏସବୁ ଚ୍ୟାନେଲ ଦେଖିକି ଆମ ମାଇଣ୍ଡରେ ରହିଯାଇଥାଏ, ଦୁନିଆ ନା ସବୁ ଲୋକ ଖରାପ, ବଟ୍ ଖରାପ ସବୁ ଲୋକ ନଥାନ୍ତି। ବହୁତ ସାରା ଲୋକ ନା ବହୁତ ଇନୋସେଣ୍ଟ ଆଉ ବହୁତ ଭଲ ଥାନ୍ତି, ନହେଲେ ଆମେ ବଞ୍ଚି ନଥାନ୍ତେ ଯଦି ସବୁ ଲୋକ ଖରାପ। ଦୁନିଆରେ ବହୁତ ସାରା ଭଲ ଲୋକ ବି ଅଛନ୍ତି, କିନ୍ତୁ ଆମ ଥଟ୍ ପ୍ରୋସେସ ଏତେ ନେଗେଟିଭ ହେଇଯାଇଛି, ଆମକୁ ମାନେ ବହୁତ ସାରା ନେଗେଟିଭ ହିଁ ଦେଖାଯାଏ। ତ ମାନେ ରିସେଣ୍ଟଲି ଏବେ 2 ଦିନ ତଳେ ମୁଁ ବାଇକରେ ଜଣେ ମତେ ଲିଫ୍ଟ ମାଗିଲା, ମୁଁ ଲିଫ୍ଟ ତାକୁ ଦେଲି। ରାତି ଟିକେ ଲେଟ୍ ହେଇଯାଇଥିଲା, 10ଟା ପରେ। ବଟ୍ ମୋ ମାଇଣ୍ଡ ଚାଲିଥାଏ, ଇଏ ମତେ କିଛି କ୍ଷତି କରିବନି ତ, ମାନେ ମୋ ପଛରେ ବସିଛି ନା। ଲିଫ୍ଟ ଦେଇଦେଲି, ଏତେ ରାତିରେ ହେଇଛି, ବଟ୍ ମୋ ମାଇଣ୍ଡ ଥଟ୍ ଚାଲିଥାଏ, ଇଏ ମାନେ କିଛି ପ୍ରୋବ୍ଲେମ କରିବନି ତ, ମୋ ମାଇଣ୍ଡ ବାରମ୍ବାର ଚାଲିଥାଏ। ଲାଷ୍ଟ ବେଳକୁ କହିଲେ, ଏତେ ଭଲ ମଣିଷ ମତେ ପଇସା ଦେଲେ, କହିଲେ ନିଅନ୍ତୁ ରଖନ୍ତୁ ପଇସା। ମୁଁ କହିଲି ନାଇଁ, ପଇସା ଦରକାର ନାହିଁ। ତାଙ୍କୁ ବସ୍ ଫସ୍ ମିଳିନଥିଲା, ମୁଁ ଲିଫ୍ଟ ଦେଲି। ତାପରେ ଲାଷ୍ଟ ବେଳକୁ ମାନେ ମୁଁ କେବେ ଭାବୁନି, ମୁଁ ତାଙ୍କ ଭିତରେ କେତେ ଭୁଲ ଜିନିଷ ଭାବୁଥିଲି, ବଟ୍ କେତେ ଭଲ ମଣିଷ ଦୁନିଆରେ ଥାନ୍ତି ନା। That is ଆମ ଚିନ୍ତାଧାରା ହିଁ ଖରାପ ଥାଏ, ବଟ୍ ଲୋକ ତ ବହୁତ ଭଲ ଥାନ୍ତି। ପଇସା ମୁଁ ନେଲିନି, ଭାବନି ସାର୍ ପଇସା ନେଇଗଲେ। ଦେଖ ଏଠିକି, ତାମାନେ ଏବେ ଦେଖିବା ଆମେ। ସାର୍ ଆପଣ ବହୁତ ଗପୁଛନ୍ତି, ପଢାନ୍ତୁ ଯଦି। 5 ନମ୍ବର କ୍ୱେଶ୍ଚିନ୍। ତ ଏଇ କ୍ୱେଶ୍ଚିନ୍ଟା ଦେଖିବା, ଏଟା ଲାଷ୍ଟ କରିଦବା। ଓକେ, ଦେଖ ଦେଇଛି ଗୋଟେ କ୍ୱେଶ୍ଚିନ୍ ଟେ, ଗୋଟେ ତମର ଇଲେକ୍ଟ୍ରୋନ ଟେ ରିଭଲଭ କରୁଛି, ଇଲେକ୍ଟ୍ରୋନ ଟେ ରିଭଲଭ କରୁଛି, ବୁଝିପାରୁଛ? ଇଲେକ୍ଟ୍ରୋନ ଟେ ରିଭଲଭ କରୁଛି, ଯାହାର ରେଡିୟସ r ଦେଇ ଦଉଛି। ତ ରେଡିୟସ କ୍ୱେଶ୍ଚିନ୍ ଦେଇ ଦେଇଛି, ରେଡିୟସ ତମକୁ ଦେଇଛି କ୍ୱେଶ୍ଚିନ୍ ରେ 5.1। ଦେଖୁତା, ରେଡିୟସ ଦେଇଛି 5.1 into 10 to the power minus 11, 10 to the power minus 11 meter। ଏତିକି ରେଡିୟସ ରେ ଇଲେକ୍ଟ୍ରୋନ ଟା ରିଭଲଭ କରୁଛି ସର୍କୁଲାର ପାଥ ରେ, ରାଇଟ? ଆଉ ଫ୍ରିକ୍ୱେନ୍ସି ଦେଇଦେଲା। ଫ୍ରିକ୍ୱେନ୍ସି ଜାଣିଛ ତ କଣ ସାର୍? ଫ୍ରିକ୍ୱେନ୍ସି କୁହନ୍ତୁ। 6.8 ପଢିଥିଲ ଜୁନିୟର କ୍ଲାସ ରେ, into 10 to the power 15 ବୋଧେ। ୟେସ୍, 15 ହର୍ଟ୍ଜ। ଫ୍ରିକ୍ୱେନ୍ସି କଣ? ବହୁତ ମାଡ ହବ। ଫ୍ରିକ୍ୱେନ୍ସି କଣ ଜଲ୍ଦି ଜଲ୍ଦି କୁହ ସାର୍। ଫ୍ରିକ୍ୱେନ୍ସି କଣ? ଫ୍ରିକ୍ୱେନ୍ସି ହେଲା, ଫ୍ରିକ୍ୱେନ୍ସିର ଜେନେରାଲି ଫର୍ମୁଲା କଣ? 1 by time period. 1 by time period ମାନେ କଣ? ଟାଇମ ପିରିୟଡ କାହାକୁ କହନ୍ତି? ଏଇ ଇଲେକ୍ଟ୍ରୋନଟା କମ୍ପ୍ଲିଟ ଗୋଟେ ରିଭଲ୍ୟୁସନ କରିବା ପାଇଁ ଯେତିକି ଟାଇମ ନବ, ୱାଚ୍ ପିନ୍ଧିନି, ଯେତିକି ଟାଇମ ନବ, that is time period. But ପୁରା କମ୍ପ୍ଲିଟ ରିଭଲ୍ୟୁସନ ପାଇଁ ତମେ ୱାଚ୍ ଦେଖିଲ, 2 ସେକେଣ୍ଡ ଲାଗିଲା, ତ 2 ସେକେଣ୍ଡ ତାର time period. T is equal to 2 second ମାନେ ସିଏ 2 ସେକେଣ୍ଡରେ ଏଇଠୁ ଷ୍ଟାର୍ଟ, ସେଇଠି ଆସିକି ପହଞ୍ଚିବ, ରାଇଟ? Time period. Frequency କାହାକୁ କହନ୍ତି ନା ଗୋଟେ ସେକେଣ୍ଡରେ ତମେ ୱାଚ୍ ଦେଖିଲ, ଗୋଟେ ସେକେଣ୍ଡରେ କେତେଟା ରିଭଲ୍ୟୁସନ ହଉଛି, that is frequency. ଗୋଟେ ସେକେଣ୍ଡରେ କେତେଟା ରିଭଲ୍ୟୁସନ ହଉଛି, that is time period. ବୁଝିପାରୁଛ? ଧର ଗୋଟେ ସେକେଣ୍ଡରେ 10ଟା ରିଭଲ୍ୟୁସନ, 1, 2, 3, 4, 5, 6, 7, 8, 10। ତ 10 ହେଲା ତାର, 10 ହେଲା ତାର, ମଜା ଲାଗୁଛି ତ, 10 ହେଲା ତାର ଫ୍ରିକ୍ୱେନ୍ସି। କିନ୍ତୁ ମଜା ନାହିଁ, ଆମକୁ ପଢିବାର ଅଛି। ଦେଖ ଏଇଟା ବୋର୍ଡକୁ, ମଜା ଅଲଗା ଜିନିଷଟେ, ଠିକ ଅଛି। ମାନେ ମୋର ଇଚ୍ଛା କଣ କହିଲ, ମାନେ ତମେ ଏତେ ଟେନସନ ନିଅନି, ରିଲାକ୍ସ ହେଇକି ପଢ, ମସ୍ତିରେ ପଢ। ମୋର ସେଇଟା ଉଦ୍ଦେଶ୍ୟ। ପଢା ତ ରହିବ, ତା ସହିତ ତମ ସହିତ ବର୍ଡନ ଭଳିଆ ଲାଗିବନି, ମଜା ଆସିବ ପଢାରେ। ଦେଖ, ତାମାନେ ଫ୍ରିକ୍ୱେନ୍ସି ଏତିକି, ମୋର ଉଦ୍ଦେଶ୍ୟ ହେଲା ସେଇଟା ତମମାନଙ୍କ ପାଇଁ। ତ ଆର ଏଟା ଏଫ ଦେଇଛି, ପଚାରିଛି କଣ କ୍ୱେଶ୍ଚିନ୍ ରେ? ପଚାରିଛି ତମକୁ କରେଣ୍ଟ କେତେ ହବ। ଆରେ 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 ଆରେ, କରେଣ୍ଟ କେତେ ହବ? ତ ଇଲେକ୍ଟ୍ରନ ରିଭଲଭ କରୁଛି ମାନେ କରେଣ୍ଟ ତ ଆସିବ ନା? କରେଣ୍ଟ ନାହିଁ କି ଆସିବନି? ଆସିବ। ସାର୍ କରେଣ୍ଟ କେମିତି? dQ by dt। ଆରେ ନା, dQ by dt ଲଗାଅନି, I is equal to ଲଗେଇ ଦିଅ Q by T, right? Q by T. Sir Q କଣ? Q ମାନେ E, Q ମାନେ E, ରାଇଟ? ଗୋଟିଏ ତ ଇଲେକ୍ଟ୍ରନ, ଏଟା କହିଛି କ୍ୱେଶ୍ଚିନ୍, ଗୋଟେ ଇଲେକ୍ଟ୍ରନ, E by T। ଆଚ୍ଛା, E by ମନେ ରଖିଥା, ପୁରା ଯୋଉ ରିଭଲଭ କରେ ତାକୁ ଟାଇମ ପିରିୟଡ କହନ୍ତି, ଟି ଲେଖିପାରିବ, ଟାଇମ ପିରିୟଡ। ତା ମାନେ E into 1 by time period. ତ 1 ବାଇ ଟାଇମ ପିରିୟଡ କୁ ଏବେ କହିଥିଲି କଣ? ଆରେ ଭୁଲିଗଲ, 1 ବାଇ ଟାଇମ ପିରିୟଡ ହେଲା ଫ୍ରିକ୍ୱେନ୍ସି ଆସିଗଲା। ତାହେଲେ E into F ମନେ ରଖିବ, ଇଏ କରେଣ୍ଟର ଆଉ ଗୋଟେ ଫର୍ମୁଲା, E into F। ଏବେ କାମ ହେଇଗଲା ନା? I is equal to E ର ଭ୍ୟାଲୁ କେତେ? 1.6 into 10 to the power minus 19। F କେତେ? 6.8 into 10 to the power 15। Calculation ତ ନିଜେ କରିପାରିବ। I know, ମୋ ଷ୍ଟୁଡେଣ୍ଟ ମାନେ ମ୍ୟାଥରେ ବହୁତ ଏକ୍ସପର୍ଟ। ତ ଯେତିକି ବାହାରିବ ସେତିକି ଆମ୍ପିୟର, ସେତିକି ଆମ୍ପିୟର। ବୁଝିପାରିଲ? କାଲକୁଲେସନ ନିଜେ କରିପାରିବ, କିଛି ପ୍ରୋବ୍ଲେମ ନବାର ନାହିଁ, ଟେନସନ ନବାର ନାହିଁ, ଖାଲି ମଲ୍ଟିପ୍ଲାଏ କରିଦେବ। ଶୁଣ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସାର୍ ଏ ରେଡିୟସ କାହିଁକି ଦେଲା? କିଛି ଫାଇଦା ନାହିଁ, ସେମିତି ଦେଇଦେଲା। ହଁ, ରେଡିୟସ ସେତେବେଳେ ୟୁଜ ହେଇଥାନ୍ତା ଯଦି ତମକୁ ଏଠି ସ୍ପିଡ ଦେଇକି ପଚାରିଥାନ୍ତା। ସ୍ପିଡ ଦେଇଥିଲେ କ୍ୱେଶ୍ଚନ ଦେଖ, ଏଇଠି ଆଉ ଗୋଟେ ଇଏ କହିଦଉଛି, କରେଣ୍ଟର ଆଉ ଗୋଟେ ଫର୍ମୁଲା। ଯଦି ସ୍ପିଡ ଦେଇକି ପଚାରିବ, ସ୍ପିଡ ଦେଇକି ପଚାରିଲେ କଣ କରିବ? Q by T ଲଗେଇବ ତ। ଶୁଣତା, ସ୍ପିଡ ଦେଇକି ପଚାରିଲେ କଣ କରିବ? ଧ୍ୟାନ ସେ କହୁଛି, Q by T ଲଗେଇବ ବା E by T ଲଗେଇଲ। ଏଇ ଯୋଉ ଟାଇମ ପିରିୟଡ ନୁ, ଟାଇମ ପିରିୟଡ ରେ ସ୍ପିଡ ଯଦି ଦେଇକି ପଚାରିଥିବ, ଫ୍ରିକ୍ୱେନ୍ସି ଏମିତି କରିଦବ, 1 by time period frequency। ଯଦି ତମକୁ ସ୍ପିଡ ଦେଇଦେଲା, ଫର ଏକ୍ସାମ୍ପଲ କ୍ୱେଶ୍ଚିନ୍ ତମକୁ ସ୍ପିଡ ଗିଭେନ ଦେଇଦେଲା, ସ୍ପିଡ ଗିଭେନ ଦେଇଦେଲା, what ever, speed ଦେଇଦେଲା, ତ କଣ କରିବ? ଦେଖ, ତମେ ଜାଣିଛ ସ୍ପିଡ ର formula distance by time. Speed ର ଫର୍ମୁଲା ଡିଷ୍ଟାନ୍ସ ବାଇ ଟାଇମ। ତାହେଲେ speed is equal to distance by time। ତାହେଲେ time is equal to speed, time is equal to distance by velocity ବା ଡିଷ୍ଟାନ୍ସ ବାଇ ସ୍ପିଡ, ଯାହା କହୁଛ କୁହ।
ସ୍ପିଡ ଯଦି ଦେଇଥିବ, ସ୍ପିଡ S ଲେଖି ଦଉଛି। S ଲେଖ, V ଲେଖ, ତମ ଇଚ୍ଛା ଯାହା ଲେଖୁଛ ଲେଖ। ତ ଡିଷ୍ଟାନ୍ସ ବାଇ V, V ଲେଖିଦେଲି, ଭେଲୋସିଟି। ତା ମାନେ ଟାଇମ ପିରିୟଡ, ଟାଇମ ର କଣ ଡିଷ୍ଟାନ୍ସ ବା ଡିସପ୍ଲେସମେଣ୍ଟ ବାଇ ଭେଲୋସିଟି ଯାହା ବି। ତା ମାନେ ଏଠି ବେସିକାଲି ଡିଷ୍ଟାନ୍ସ ନବ ପୁରା 2 ପାଇ r। ତ ମତେ ଏବେ ଗୋଟେ କଥାର ଆନ୍ସର ଦିଅ, ତମକୁ ଏଇଠୁ E କୁ E ଲେଖିଲ, ଟାଇମ ପିରିୟଡ ଜାଗାରେ କଣ ଲେଖିବ? ଟାଇମ ପିରିୟଡ ଜାଗାରେ ଲେଖିବ ସେ କେତେ ଡିଷ୍ଟାନ୍ସ ଗଲା। ଟାଇମ ପିରିୟଡ ଇକ୍ୱାଲ ଟୁ କେତେ ଡିଷ୍ଟାନ୍ସ ଗଲା, କେତେ ଡିଷ୍ଟାନ୍ସ ଯାଇଥିବ, 2 pi r, not displacement, distance, 2 pi r divided by କେତେ, ତାର ସ୍ପିଡ ଯେତିକି ଥିବ, ଡିଭାଇଡେଡ ବାଇ ତାର ସ୍ପିଡ। ଏମିତି ତ କାଟ ନା, ଭେଲୋସିଟି ବା ସ୍ପିଡ, ସ୍ପିଡ ନିଅ, speed is equal to distance by time, time is equal to distance by speed। ତ ଟାଇମ ପିରିୟଡ ଏଠି କେତେ ହବ ନା କେତେ ଡିଷ୍ଟାନ୍ସ ଗଲ ଡିଭାଇଡେଡ ବାଇ ସ୍ପିଡ। ତ ଏଇଠି ଯୋଉ ଟି ଲେଖିନା ନା, ଟି ଜାଗାରେ ଲେଖିବ 2 ପାଇ r by speed। ତ ଦେଖ, ଏଇଠି ଇ ର ଭ୍ୟାଲୁ ପୁଟ କରିବ ଯାହା ଦେଇଥିବ, 2 ଜାଣିଛ, ପାଇ ଜାଣିଛ, r ର ଭ୍ୟାଲୁ କ୍ୱେଶ୍ଚିନ୍ ଦେଇଥିବ, ସ୍ପିଡ ଦେଇଥିବ। ଯଦି ଫ୍ରିକ୍ୱେନ୍ସି ନ ଦେଇକି ସ୍ପିଡ ଦେଲା, ୟା ଗୋଟେ ଫର୍ମୁଲା ମନେ ରଖିଦିଅ ମାଇଣ୍ଡ ରେ। ଏ ଫର୍ମୁଲା ଆଉ ଇ ଏଫ ଏଇ ଦିଟା ଫର୍ମୁଲାକୁ ରଖିଦିଅ, ଇମ୍ପୋର୍ଟାଣ୍ଟ। ଏଇ ରିଲେଟେଡ କ୍ୱେଶ୍ଚିନ୍ ତମକୁ ପଚାରି ପାରେ। ସ୍ପିଡ ଦେଲେ ଏଇ ଫର୍ମୁଲା, ଟାଇମ କୁ ବ୍ରେକ୍ କରିବ 2 ପାଇ r v, frequency ଦେଲେ 1 ବାଇ ଟାଇମ ପିରିୟଡ କଲେ ଫ୍ରିକ୍ୱେନ୍ସି, ରାଇଟ? ଠିକ ଅଛି, ଏତିକି ବୁଝିପାରିଲ? I hope A question ବୁଝିପାରିଲ, ଯେତିକି ଟାଇପ ର କ୍ୱେଶ୍ଚିନ୍ କରିଲି ସବୁ ଯାକ ବୁଝିପାରିଲ। ତେଣୁ ଆଜି ଏତିକି ତମମାନଙ୍କ ସାମ୍ନାରେ। ନେକ୍ସଟ ଡ୍ରିଫ୍ଟ ଭେଲୋସିଟି ନେଇକି ତମମାନଙ୍କୁ ନେକ୍ସଟ ଭିଡିଓରେ ଆସିବି, ସେ ପର୍ଯ୍ୟନ୍ତ ୱେଟ୍ କରିଥା। Thank you so much for watching this video. Thank you. Next ଭିଡିଓରେ with energy, with positive mindset ତମମାନଙ୍କ ପାଖକୁ ଆସିବି। Thank you.